କଟକର ଏସସିବି ମେଡିକାଲ ଓଡ଼ିଶାର ନିର୍ଭରଯୋଗ୍ୟ ସ୍ବାସ୍ଥ୍ୟ ପ୍ରତିଷ୍ଠାନ। ହେଲେ ନାଁ ଯେତିକି ବଡ଼, ଅବହେଳା ମଧ୍ୟ ସେଇଭଳି ବୋଲି ଅଭିଯୋଗ ଆସୁଛି। ଏସସିବି ମେଡିକାଲ ଷ୍ଟେରିଲାଇଜ୍ ଗୃହ ସତେ ଯେମିତି କୋମା ଅବସ୍ଥାରେ ଅଛି। 7ଟି ମେସିନ୍ ଥିବା ସତ୍ତ୍ୱେ କାମ ଚାଲୁଛି ମାତ୍ର ଗୋଟିଏ ମେସିନ୍ରେ।
ଇଏ ଏସସିବି ଷ୍ଟେରିଲାଇଜେସନ ସେକ୍ସନର ଘର। ଅବସ୍ଥା ଦେଖି ଲାଗୁଥିବ କାମ ଠିକ୍ ଚାଲିଛି, କିନ୍ତୁ ଏଠି ସ୍ଥିତି ଭିନ୍ନ। ଘରଟି ଜରାଜୀର୍ଣ୍ଣ ଅବସ୍ଥାରେ ଥିବାବେଳେ 7ଟି ମସିନ୍ରୁ କାମ କରୁନି 6ଟି ମସିନ୍। ମାତ୍ର ଗୋଟିଏ ମାନୁଆଲ ମସିନ୍ରେ ଚାଲିଛି ସବୁ କାମ। ଏସସିବି ମେଡିକାଲର ଓଟି ସର୍ଜରୀ ବିଭାଗରେ ବ୍ୟବହୃତ ହେଉଥିବା ଉପକରଣକୁ ଏହି ଜୀବାଣୁ ବିଶୋଧନାଗାର କେନ୍ଦ୍ରରେ ଷ୍ଟେରିଲାଇଜ୍ କରିବା ପରେ ଅସ୍ତ୍ରୋପଚାର ଗୃହକୁ ଯୋଗାଯାଇଥାଏ। ତେବେ ଏତେ ବଡ଼ ହସ୍ପିଟାଲରେ କେବଳ ଗୋଟିଏ ମସିନ୍ ସତେ ଯେମିତି ସମୁଦ୍ରକୁ ଶଙ୍ଖେ।
ଛଅଟାଙ୍କ ମେସିନ୍ ନା ନିଶ୍ଚିତ ଭାବେ ଗୋଟେ ପରେ ଗୋଟେ ଖରାପ ହେଇଛି। ତେବେ ତେଣୁ ଯଦି ଗୋଟେ ପରେ ଗୋଟେ ଖରାପ ହେଲା, ତେବେ କାହିଁକି ତାକୁ ସଜାଡ଼ା ଯିବନି? ଏଥିପ୍ରତି ନିଶ୍ଚିତ ଭାବେ ସ୍ୱାସ୍ଥ୍ୟ ବିଭାଗର ଉଚ୍ଚପଦସ୍ଥ ଅଧିକାରୀ ବା ହସ୍ପିଟାଲ କର୍ତ୍ତୃପକ୍ଷଙ୍କର ଏଥିପ୍ରତି ଗୁରୁତ୍ୱ ନାହିଁ। ଯୋଉ ଘରେ ଷ୍ଟେରିଲାଇଜ ମେସିନ୍ ଗୁଡ଼ିକ ରହିଛି, ସେ ଘରର ଅବସ୍ଥା ଦେଖିବେ ଯେମିତି ମାନେ ଏବେ ବୋଧେ ସୁପର ସାଇକ୍ଲୋନ ହେଲା, ସେ ସାଇକ୍ଲୋନରେ ସବୁ ଯାକ ଟିଣ ଛପର ଉଡିଯାଇଛି। ଆଉ ଯଦି ଏଇ କୋଟି କୋଟି ଟଙ୍କାର ମେସିନ୍ ଏଇଭଳି କୋଠାରେ ରହିବ ବା ଏଇଭଳି ଟିଣ ଘରେ ରହିବ, ତେବେ ନିଶ୍ଚିତ ଭାବେ ତ ସେ ଖରାପ ହବ।
ଏସସିବିରେ ମୋଟ 18ଟି ବିଭାଗରେ 50ରୁ ଉର୍ଦ୍ଧ୍ୱ ଓଟିର ଉପକରଣ ଏଠାରେ ବିଶୋଧନ କରାଯାଇଥାଏ। ତେବେ ଠିକ୍ ସମୟରେ ବିଶୋଧନ ନ ହେବା ଫଳରେ ରୋଗୀଙ୍କୁ ଅସ୍ତ୍ରୋପଚାର ପାଇଁ ଅପେକ୍ଷା କରିବାକୁ ପଡୁଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯଦି ପ୍ରତିଦିନ ଆଇସିୟୁ ଓ ଓଟିରେ ଉପକରଣ ସଠିକ୍ ସମୟରେ ବିଶୋଧନ କରାନଯାଏ, ତେବେ ସଂକ୍ରମଣ ସମ୍ଭାବନା ରହିଛି। ସେପଟେ ମସିନ୍ ମେଣ୍ଟେନାନ୍ସ ପାଇଁ ଘରୋଇ ସଂସ୍ଥା ଦାୟିତ୍ୱ ନେଇଥିବା ବେଳେ ଦୀର୍ଘଦିନ ଧରି ମସିନ୍ ଅଚଳ ହୋଇପଡ଼ିବା ସ୍ୱଚ୍ଛତା ଉପରେ ଉଠାଇଛି ପ୍ରଶ୍ନ। ସେପଟେ ମେଡିକାଲ କର୍ତ୍ତୃପକ୍ଷ କହିଛନ୍ତି, ମସିନ୍ ଖୁବ୍ ଶୀଘ୍ର ମରାମତି କରାଯିବ।
ଆପଣଙ୍କର ସେଥିରେ ଯୋଉ ସୀସାର ମେସିନ୍ ଥିଲା, ସେଗୁଡାକ ବିଗିନିଂରୁ ମାନେ ୱାରେଣ୍ଟି ପିରିୟଡରୁ ହିଁ ଅସୁବିଧା ଅଛି, ବୁଝିପାରିଲେ? ତାର ଯିଏ ଅଛନ୍ତି ସପ୍ଲାୟର, ସିଏ ହିଁ ଠିକ କରିପାରିଲେନି ତାକୁ। ଆମେ ଚେଷ୍ଟା କରିଥିଲୁ ତାକୁ ୱାରେଣ୍ଟି ପିରିୟଡରେ, ଏଇଟା ସମସ୍ତେ ଜାଣିଛନ୍ତି ଏ ଜିନିଷ ବିଷୟରେ। ସେଇଟା ମାନେ ସେଇ ଜିନିଷଟା ମାନେ ଏଇ 2-3 ଦିନ ଭିତରେ ହେଇଯିବା ମାନେ ପ୍ଲାନିଂ ଅଛି।
ଡେଫିନେଟଲି ଆବଶ୍ୟକ ଅଛି, କାରଣ ଷ୍ଟେରିଲାଇଜେସନ ଗୋଟେ ଡିପାର୍ଟମେଣ୍ଟ। ସେ ଡିପାର୍ଟମେଣ୍ଟରେ ଜଣେ ଫାର୍ମାସିଷ୍ଟ ଅଛନ୍ତି, ଆମର ଦୁଇ ଜଣ ଆଟେଣ୍ଡାଣ୍ଟ ଅଛନ୍ତି। ଆଉ ଯୋଉଟାକ ଏକ୍ସଟ୍ରା, ଯୋଉଟାକ ଦେଖନ୍ତୁ, ଆପଣଙ୍କର ସର୍ଜରୀ ଡିପାର୍ଟମେଣ୍ଟରେ ରାଉଣ୍ଡ ଦ କ୍ଲକ୍ ଆମର ଏମର୍ଜେନ୍ସି ଓଟି ହଉଛି, ଆପଣ ଅର୍ଥୋପେଡିକରେ ହଉଛି, ଟ୍ରମା ଓଟିରେ ମଧ୍ୟ ହଉଛି। ତ ସେ ସବୁ ଜାଗା ଗୁଡାକୁ ଆମର ମେନଲି ଏଇ ଯୋଉ ଆମର ସେଣ୍ଟ୍ରାଲ ଷ୍ଟେରିଲାଇଜେସନ ଡିପାର୍ଟମେଣ୍ଟ ଅଛି, ସେଇ ଜାଗା ଯୋଉଠି 24x7 ଆମର ଓଟି ଚାଲିଛି, ତାଙ୍କର ଯୋଉ ଷ୍ଟେରିଲାଇଜେସନ ମେସିନ୍ ଅଛି ତା ସହିତ ମଧ୍ୟ ତାଙ୍କୁ ଅଧିକ ଆବଶ୍ୟକତା ପଡେ। ସେଇ ଜାଗା ଗୁଡାକୁ ମେନଲି ଆମର ଷ୍ଟେରିଲାଇଜେସନ ଡିପାର୍ଟମେଣ୍ଟ ସେଟାକୁ ସପ୍ଲାଏ କରେ ତାଙ୍କ ରିକ୍ୱିଜିସନ ଅନୁସାରେ। ତ ଏବେ ମୋଟାମୋଟି ରୋଗୀ ସେବାରେ କୌଣସି ପ୍ରକାର ବାଧା ଷ୍ଟେରିଲାଇଜେସନ ଯୋଗୁଁ ହେଇନାହିଁ ବୋଲି ମୁଁ କହିପାରିବି। ଯୋଉ ଏଜେନ୍ସି ଆମର ନେଇଛି କେଟିପିଏଲ୍, ସେ ମଧ୍ୟ ଲେଖିକି ଦେଇଛି ତାର ଏଣ୍ଡ ଅଫ୍ ସର୍ଭିସ, ସେଟା ଏବେ କଣ୍ଡେମନେସନ ପାଇଁ ପ୍ଲାନ୍ ଅଛି। ବାକି ଯୋଉ ନାଟ୍ କମ୍ପାନୀର ଅଛି, ତାର ଏବେ ସ୍ପେୟାର ପାର୍ଟସ ମିଳିଯାଇଛି 3 ଡେଜ୍ ବ୍ୟାକ୍। ସେଇଟା ମଧ୍ୟ ଆମେ ଏନସିଓର କରୁଛୁ 2-3 ଡେଜ୍ ଭିତରେ ସେଇଟା ମଧ୍ୟ କାର୍ଯ୍ୟକ୍ରମ କରେଇବୁ।
କୋଟି କୋଟି ଟଙ୍କାର ମେସିନ୍ ଅଛି, କର୍ମଚାରୀ ବି ଅଛନ୍ତି, ହେଲେ ସବୁ ଅଚଳ, ଗୋଟିଏ ସଚଳ। ଏ ଦୃଶ୍ୟ ହେଉଛି କଟକ ଏସସିବି ମେଡିକାଲର ଷ୍ଟେରିଲାଇଜ ସେକ୍ସନର ଦୃଶ୍ୟ ଏବଂ ଏହି ଦୃଶ୍ୟକୁ ନେଇ ଏସସିବି ମେଡିକାଲକୁ ବିଶ୍ୱସ୍ତରୀୟ ହେବା ପାଇଁ କେମିତି ସ୍ୱପ୍ନ ଦେଖିବା, ତାହା ଏବେ ସବୁଠୁ ବଡ଼ ପ୍ରଶ୍ନ। କଟକରୁ କ୍ୟାମେରା ପର୍ସନ ସୁଭାଷଙ୍କ ସହିତ ପ୍ରଭାତ ବିଷୋୟୀ, ଓଟିଭି।